ଏବେର ସବୁଠାରୁ ବଡ଼ ଖବର, ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥର ଜାଗୁଳିପାଟଣା ଠାରେ ଏକ ବସ୍ ବେବି ଆଣ୍ଡ ବେବି ଭାରସାମ୍ୟ ହରେଇ ରାସ୍ତା କଡ଼କୁ ଓଲଟି ପଡ଼ିଛି ଏବଂ ସେଥିରେ ଥିବା 50 ଜଣ ଯାତ୍ରୀମାନଙ୍କ ମଧ୍ୟରୁ 15 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତମାନଙ୍କୁ ଖୋର୍ଦ୍ଧା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍ ଓଲଟି ପଡ଼ିବା ପଛର ରହସ୍ୟ ଜଣାପଡ଼ିନି। ଖୋର୍ଦ୍ଧା ପୋଲିସ ତାର ଅନୁସନ୍ଧାନ ଜାରି ରଖିଛି। ଆମେ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛୁ, ବସ୍ଟି ଭୁବନେଶ୍ୱରରୁ ନୟାଗଡ଼ ଅଭିମୁଖେ ଯାଉଥିଲା। 57 ନମ୍ବର ଜାତୀୟ ରାଜପଥ ଖୋର୍ଦ୍ଧାର ଯେଉଁ ଜାଗୁଳିପାଟଣା ଅଛି, ସେଠାରେ ବସ୍ଟି ଭାରସାମ୍ୟ ହରେଇ ହୁଏତ ଲୋଉଟି ପଡ଼ିଥାଇପାରେ, ଓଲଟି ପଡ଼ିଥାଇପାରେ, ଯାହାଫଳରେ କି 50 ଜଣ ଯାତ୍ରୀ ସେଥିରେ ଥିଲେ ଏବଂ 15 ଜଣ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ଖୋର୍ଦ୍ଧା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହା ଏକ ଲୋମହର୍ଷଣକାରୀ ଘଟଣା ସେଠି ଘଟିଛି। ମାନେ ସ୍ତବ୍ଧ ହୋଇଯାଇଛି ଖୋର୍ଦ୍ଧା, ଲୋକ କାନ୍ଦ ବୋବାଳି ଆରମ୍ଭ ହୋଇଯାଇଛି। ଯେଉଁମାନଙ୍କର ଆହତ ହୋଇଛନ୍ତି, ତାଙ୍କର ପରିବାରମାନଙ୍କ ମଧ୍ୟରେ କାନ୍ଦ ବୋବାଳି ଆରମ୍ଭ ହୋଇଯାଇଛି। ଏହାର ନେକ୍ସଟ ଅପଡେଟ୍ ଆମେ ଆପଣମାନଙ୍କୁ ଦେବୁ। ଆପଣମାନେ ଆମ ଏ ନ୍ୟୁଜ୍ ଓଡ଼ିଆ ସାଙ୍ଗରେ ଯୋଡ଼ି ରହିଥାନ୍ତୁ।